ମହାରାଜ।
ଜାଣ ମହାମନ୍ତ୍ରୀ, ଅଶୋକ କାନନ ରଖିଛୁ ମୁହିଁ ସୀତୟା ସୁନ୍ଦରୀ। ପ୍ରାପ୍ତ କରିବାର ଇଚ୍ଛା ଜାଗ୍ରତ ହୁଏ ମାନସେ ମୋହର। ହେଲେ ମହାମନ୍ତ୍ରୀ, ଏପର୍ଯ୍ୟନ୍ତ ସ୍ୱଇଚ୍ଛାରେ ବରଣ କରିନାହାନ୍ତି ବୀର ଦଶାନନେ।
ମହାରାଜ,
ନିଶ୍ଚୟ ଭୟଭୀତ କରାଇବି ମୁହିଁ ଜନକ ନନ୍ଦିନୀ, ପ୍ରାପ୍ତ କରିବି ନିଶ୍ଚୟ ମୁହିଁ ଲଙ୍କା କଟକ। ଆସ ମହାମନ୍ତ୍ରୀ, ଯିବା ଆମେ ଏବେ ଅଶୋକ କାନନ।
ପ୍ରଭୁ, କୋଉଦିନ ଆସିବ ପ୍ରଭୁ? ଏ ପାପିଷ୍ଠ କବଳରୁ କୋଉଦିନ ଉଦ୍ଧାର କରି ନେଇଯିବ? ଆଉ ସହିପାରୁନି, ଆଉ ସହିପାରୁନି ପ୍ରଭୁ, ଆଉ ସହିପାରୁନି। ପ୍ରଭୁ, କୋଉଦିନ ମୋ ପତ୍ନୀକୁ ଏ ପାପିଷ୍ଠ କବଳରୁ ଉଦ୍ଧାର କରି ନେଇଯିବ? କୋଉଦିନ? ଏ ପାପିଷ୍ଠ ବାର ବାର ମତେ ଡରାଉଛି, ବିବାହ କରିବା ପାଇଁ ଧମକ ଦେଉଅଛି। ମୁଁ ତୁମ ଛଡ଼ା ଆଉ ବଞ୍ଚି ପାରିବିନି ପ୍ରଭୁ। କୋଉଦିନ ଆସିବ, ମତେ ଉଦ୍ଧାର କରି ନେଇଯିବ ଏ ପାପିଷ୍ଠ? କାହିଁକି ଗୋଟେ ରାଜକନ୍ୟା ହୋଇ ମୋ ପତିଙ୍କ ସେବା ପାଇଁ ତାଙ୍କ ସହିତ ବନବାସ ଆସିଥିଲି। ତାଙ୍କ ସେବାରୁ ଆଜି ମୁଁ ବଞ୍ଚିତ ହେଇଛି। କାହିଁକି ମୁଁ ମୋ ପତିଙ୍କୁ ସେଇ ମୂର୍ଖଟିକୁ ଦେଖି କାହିଁକି ବାୟାଣୀ ହେଲି? କାହିଁକି ମୋ ପତିକୁ ପ୍ରେରଣ କଲି? ଆଜି ଏଥିପାଇଁ ମତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରିବା ପାଇଁ ପଡୁଛି। ସାରା ଜୀବନ।
ଜୟ ଶ୍ରୀରାମ।